ଜଟଣୀସ୍ଥ ଆଇଆଇଟି ଭୁବନେଶ୍ୱରରେ ହୋଇଛି ଦୁର୍ଘଟଣା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗତକାଲି ରାତି 11:30 ସମୟରେ ଦୁଇ ଜଣ ଛାତ୍ର ଗୋଟିଏ ସ୍କୁଟିରେ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇଥିଲେ। ତେବେ ତୁରନ୍ତ ଉଭୟ ଛାତ୍ରଙ୍କୁ ପ୍ରତିଷ୍ଠାନର ନିଜସ୍ୱ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଉଭୟ ଛାତ୍ରଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ବେଳେ ଜଣେ ଛାତ୍ର ହସ୍ପିଟାଲରେ ମୃତ୍ୟୁବରଣ କରିଛି। ତେବେ ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ରଙ୍କ ନାଁ ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ ଥିବାବେଳେ ଗୁରୁତର ଆହତ ଛାତ୍ରଙ୍କ ନାଁ ହେଲା ଶକ୍ତି ଶ୍ରୀବାସ୍ତବ। କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାକୁ ନେଇ ଏବେ ଜଟଣୀ ପୋଲିସ ତଦନ୍ତ କରୁଛି। ତେବେ ଉଭୟଙ୍କ ପରିବାରକୁ ଖବର ଦିଆଯାଇଥିବା ବେଳେ ଜଣଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ତେବେ ମୃତକ କୋଲକାତାର ପିଏଚ୍‌ଡି ଛାତ୍ର ଅଟନ୍ତି। କ୍ୟାମ୍ପସ ଭିତରେ ଘଟିଛି ଦୁର୍ଘଟଣା। ଆଇଆଇଟି ଛାତ୍ରଙ୍କର ହୋଇଛି ମୃତ୍ୟୁ। ସ୍କୁଟିରେ ଆସୁଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା ଗାଡ଼ି। ଜଣେ ଗୁରୁତର ଥିବା ବେଳେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଜଣେ ଆଖି ବୁଜିଛି। ଜଟଣୀରୁ ହୃଦୟାନନ୍ଦ କୋତମାର ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।